ସକାଳୁ ସକାଳୁ ପାରାଦୀପ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା। ତୁହାକୁ ତୁହା ବର୍ଷା ଆଉ ତା ସାଙ୍ଗକୁ ମଝିରେ ମଝିରେ ଘଡ଼ଘଡ଼ି ବି ମାରୁଛି। ନଦୀରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏବେ ବି କିନ୍ତୁ ଅନେକ ଗାଁ ପାଣି ଘେରରେ ରହିଛନ୍ତି। ଆଉ ଏଭଳି ସମୟରେ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଥିବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତ ବନ୍ୟାର ସ୍ଥିତି ବା ବନ୍ୟା ଏକଦମ ପୁରା ଛାଡ଼ି ନାହିଁ, ବନ୍ୟାର ଦୁସ୍ଥିତି ଏବେ ବି ଜାରି ରହିଛି। ବିପନ୍ନଙ୍କର ଅବସ୍ଥା ଏବେ ବି ସାଂଘାତିକ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, କିନ୍ତୁ ତାପରେ ବି ଏବେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ସକାଳୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାରାଦୀପରେ ଲାଗି ରହିଛି ଏବଂ ତାହା ବିପନ୍ନଙ୍କ ଅବସ୍ଥାକୁ ଆହୁରି ସଙ୍ଗୀନ ବନାଉଛି। ଗୋଟିଏ ପଟେ ବନ୍ୟାର ଦୁସ୍ଥିତି, ବନ୍ୟାର ବିପନ୍ନଙ୍କର ଅବସ୍ଥାରେ ବିଶେଷ କିଛି ସୁଧାର ଆସିନି। ଯଦିଓ ପାଣି ଧୀରେ ଧୀରେ ବନ୍ୟା ପାଣି ଛାଡ଼ୁଛି, କିନ୍ତୁ ସ୍ଥିତିରେ ସେମିତି ବିଶେଷ ସୁଧାର ଆସିନାହିଁ, ସ୍ୱାଭାବିକ ହେଇନି ସେମାନଙ୍କର ସାଧାରଣ ଜୀବନଚର୍ଚ୍ଚା। କିନ୍ତୁ ତାପରେ ଏବେ ବର୍ଷା ବି ଆରମ୍ଭ ହୋଇଯାଇଛି ପାରାଦୀପରେ। ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ତୁହାକୁ ତୁହା ବର୍ଷା ପାରାଦୀପରେ ଲାଗି ରହିଛି ଏବଂ ମଝିରେ ମଝିରେ ଘଡ଼ଘଡ଼ି ବିଜୁଳି ବି ମାରୁଛି। ନଦୀର ବନ୍ୟା ଜଳ ହ୍ରାସ ପାଉଛି, କିନ୍ତୁ ଜଳମଗ୍ନ ରହିଛି ଅନେକ ଗୁଡ଼ିଏ ବନ୍ୟାଞ୍ଚଳ। ପାରାଦୀପରେ ବର୍ଷା ଆରମ୍ଭ ହୋଇଯିବା ସେ ସ୍ଥିତିକୁ ଆହୁରି ଗମ୍ଭୀର ଏବଂ ସଙ୍ଗୀନ ବନାଇଛି। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଯେଉଁ କହନ୍ତିନି ବେଡ଼ି ଉପରେ କୋରଡ଼ା ମାଡ଼, ଇଏ ସେଭଳି ଭାବରେ ପରିସ୍ଥିତି, କାରଣ ବିପନ୍ନଙ୍କର ଦୁଃଖ ଦୂର ହେଇନି, ସ୍ଥିତି ସ୍ୱାଭାବିକ ହେଇନି, ପାଣି ସମ୍ପୂର୍ଣ୍ଣ ଭାବରେ ଛାଡ଼ିନି, ତାପରେ ବର୍ଷା ବି ଆରମ୍ଭ ହୋଇଗଲାଣି, ତା ପୁଣି ଘଡ଼ଘଡ଼ି ସହିତ ବର୍ଷା। ଲୋକମାନେ ଏବେ ଜରିପାଲ ତଳେ ସେମାନଙ୍କର ଜୀବନ ବିତୁଛି। ସ୍ଥିତି ତ ବଡ଼ ସଙ୍ଗୀନ ଥିବ। ଗ୍ରାଉଣ୍ଡ ଜିରୋର ରିଆଲିଟି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଛି ନିଶ୍ଚିତ ଭାବରେ ଏକ ରକମ ସେଥିରେ ସତ୍ୟତା ବା ବାସ୍ତବତା ଭରି ରହିଛି। କାରଣ ଆପଣ ସିଧାସଳଖ ମୋ ପଛର ଚିତ୍ର ଦେଖୁଥିବେ, ଯଦିଓ ନଦୀର ବନ୍ୟା ଜଳ କମିଛି, ବନ୍ୟା ଜଳ ସ୍ତର କମିଛି, କିନ୍ତୁ ଆପଣ ଦେଖିପାରୁଥିବେ ପୁଣି କିଛି କିଛି ଅଞ୍ଚଳ ମାନେ ମାତ୍ରାରେ ପାଣି ଅଛି, ବନ୍ୟା ପାଣି, ଏବଂ ଦୂରରେ ଯୋଉ ଗାଁ ଚାରିପଟରେ ମଧ୍ୟ କିଛି କିଛି ବନ୍ୟା ଜଳ ଜମି ରହିଛି। ଅନ୍ୟପଟେ ଯଦି କହିବା, ଆଜି ସକାଳୁ ପାଖାପାଖି ଭୋର 5ଟା ବେଳୁ ତୁହା ତୁହା ବର୍ଷା ଲାଗି ରହିଛି, ଜୋରସୋର ଘଡଘଡି ବିଜୁଳି ମାରୁଥିଲା। ଏଇ କିଛି ସମୟ ହବ ଯଦିଓ ଘଡଘଡି ଏବଂ ବର୍ଷାର ମାତ୍ରା କମିଛି, କିନ୍ତୁ ଏବେ ବି ଟିପି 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 ମେଘ ଗଳୁଛି। ଅନ୍ୟପଟେ ଯୋଉ କହୁଥିଲେ ଯେ ଆମର ଯୋଉ ଯେମିତି ବେଡି ଉପରେ କୋରଡା କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ବନ୍ୟାର ପ୍ରକୋପ ଏଥର ଥମିନି, ସେପଟେ ବର୍ଷା ହେଉଛି, ତ ନିଶ୍ଚିତ ଭାବରେ ବନ୍ୟା ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ଏହା ମାନେ ନିଶ୍ଚିତ ଭାବରେ ଅତ୍ୟନ୍ତ ବା ଅଧିକ ଭାବରେ ଦୁର୍ଦ୍ଦଶାର କାରଣ ପାଲଟିଛି। ସୁନନ୍ଦନ, ମୁଁ ଏଇ ଅବସରରେ ଟିକେ ମୁଁ ଅଛି ପ୍ରକୃତରେ ଯୋଉ କୁଜଙ୍ଗ ଅଞ୍ଚଳ ଯୋଉ ଚଉମୁହାଣୀ ଅଛି, ଚଉମୁହାଣୀ ଭିଲେଜ ପାଖାପାଖି ଅଛି, ଯୋଉଠିକି ମହାନଦୀର ଏଣ୍ଡ ପଏଣ୍ଟ ଆମେ କହିପାରିବା। ତ ଏଠି ପାଖାପାଖି ନଦୀର ଯୋଉ ପଛୁଆ ପାଣି ଆସିକି ପାଖାପାଖି 2-3ଟି ୱାର୍ଡ ସେ ବନ୍ୟା ଜଳରେ କ୍ଷତିଗ୍ରସ୍ତ ହୁଏ। ମୋ ପାଖରେ ଏ ଅଞ୍ଚଳର ଲୋକ କିଛି ଅଛନ୍ତି, ଚାଷୀ ଅଛନ୍ତି, ମୁଁ ତାଙ୍କର ରିଆକ୍ସନ ଟିକେ ନେବା ପାଇଁ ଚାହିଁବି। କଣ କହିବେ, ଏଇ ଯୋଉ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ମୋ ସହିତ କଥା ହଉଥିଲେ, କଣ ଆପଣଙ୍କର ଏଇ ଯୋଉ ବନ୍ୟା ଜଳ ଯୋଗୁଁ କଣ କ୍ଷୟକ୍ଷତି ହେଇଛି ଅଞ୍ଚଳରେ?
ଏଇ ଯୋଉ ବର୍ତ୍ତମାନ 3ଟା ପଞ୍ଚାୟତର ଧାନ ସବୁ ଫସଲ ନଷ୍ଟ ହେଇଯାଇଛି, ପାଣି ପଶିଲା, ପିଛିଲା ପାଣି ପଶିଲା। ତେଣୁ ଚଉମାଣି ପଟରେ ଯୋଉ କବାଟର ସୁରକ୍ଷା ନାହିଁ, ସେମାନେ ଇରିଗେସନ ଡିପାର୍ଟମେଣ୍ଟ ସେ କବାଟ ରଖିନାହାନ୍ତି, ସେ ପାଣି ପଶିକି ଏଇ 3-3ଟା ମୌଜାର ଧାନ ନୋଟି ହେଇଗଲା, ସବୁ ପାଣି ବୁଡ଼ିଲା। ଆଉ ଏପଟରେ ଗୋଲେଇ ମହାନଦୀର ବରେଇ ଯୋଉ ପଞ୍ଚାୟତ, ବୁତୁମୁଣ୍ଡି ପଞ୍ଚାୟତର, ସିଏ ନଷ୍ଟ ହେଲା ସବୁ। ଆପଣ ଟିକେ ୟାକୁ ବ୍ୟବସ୍ଥା ନ କଲେ ଆମେ ଗରିବ ଲୋକ କେମିତି ଚଳିକି ମାନେ ପିଲା ଛୁଆ ବଞ୍ଚେଇ କରିବୁ?
ଯେମିତି ଶୁଣୁଥିଲେ ସୁନନ୍ଦନ, ଯେମିତି ଜଣେ ଚାଷୀଙ୍କର ରିଆକ୍ସନ ଥିଲା, ଯୋଉ ମହାନଦୀର ଯୋଉ ପଛୁଆ ପାଣି ବା ବନ୍ୟା ଜଳ ପ୍ରବେଶ କରିକି ଯୋଉ କ୍ଷୟକ୍ଷତି ହେଲା, ବିଅଳି ବା ଶାରଦ ଧାନ ଯୋଉ ହେଇଥିଲା, ଶହ ଶହ ଏକର ଜମିରେ ଯୋଉ ଶାରଦ ଧାନ ସେଗୁଡାକ ତଳି ରୁଆ ହେଇଥିଲା,
ବିପନ୍ନଙ୍କ ଅବସ୍ଥା ତ ସେମିତିରେ ଖରାପ, ତା ଉପରକୁ ବର୍ଷା ବି ଆରମ୍ଭ ହୋଇଯାଉଛି, ଯାହାକି ଆମେ କହିପାରିବା ଯେ ଗୋଟିଏ ପଟେ ତାଙ୍କର ତ ଦୁଃଖ ଥିଲା, ଦୁଃଖ ସରିନି, ଇଏ ଆଉ ଗୋଟିଏ ଦୁଃଖ ବି ଦେଇଯାଉଛି ବର୍ଷା। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ତମାମ ସୂଚନା ଓ ଅପଡେଟ୍ ପାଇଁ। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ।